ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ବାଲି ମାଫିଆ। ବେଧଡ଼କ ଭାବେ ଲୁଟି ଚାଲିଛନ୍ତି ଲଘୁ ଖଣିଜ ବାଲି। ରାତିଦିନ ଜେସିବି ଲଗାଇ ଲୁଟ୍ କରୁଛନ୍ତି। ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ମାଲେମାଲ ହେଉଛନ୍ତି ବାଲି ମାଫିଆ। ହାତ ଯୋଡ଼ି ବସିଛନ୍ତି ମାଇନିଂ ଅଧିକାରୀ। ବିନା ମଞ୍ଜୁରୀରେ କେମିତି ଚାଲିଛି ବାଲିଘାଟ? କାହା ଛତ୍ରଛାୟା ତଳେ ହେଉଛି ବାଲି ଲୁଟ୍? ଦେଖିବା ଏ ସ୍ପେଶାଲ ରିପୋର୍ଟ।
ଦେଖନ୍ତୁ, ଦିନ ଓ ରାତିରେ ଚାଲିଛି ବାଲି ଚାଲାଣ। ହାଇୱା ଓ ଟ୍ରାକ୍ଟରରେ ଚାଲିଛି ଚୋରା ଚାଲାଣ। ଦୀର୍ଘ ଦିନ ହେବ ଚାଲିଛି ଏ ବେଆଇନ କାରବାର। ରାଜସ୍ୱ ବିଭାଗ ହାତରୁ ଇସ୍ପାତ ଓ ଖଣି ବିଭାଗକୁ ବାଲି ସଇରାତ ଆସିବା ପରେ ସକ୍ରିୟ ହୋଇଉଠିଛନ୍ତି ମାଫିଆ। କଟକ ଜିଲ୍ଲା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ନିଶ୍ଚିତ କୋଇଲି ଅଞ୍ଚଳର ନଗସପୁର, ଦେମାଣ୍ଡୁ ଏବଂ କିଶୋରନଗରର ମୁର୍କୁଣ୍ଡିରେ ଚାଲିଛି ବେଆଇନ ବାଲିଘାଟ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବାଲି ମାଫିଆ।
ଜାଣିନୁ କିଛି ଏ ବାବଦରେ, ଆମେ ଆସିଥିଲୁ ନେବାକୁ।
ନା, ରାତିରେ ଘାଟକୁ ଗାଡ଼ି କାହିଁ ପୁରେଇଥିଲ? ବିନା ଅନୁମତିରେ କାହିଁ ଗାଡ଼ି ପୁରେଇଲ?
ଭାଇ, ଏ କଥା ଜାଣିନୁ ଆମେ କିଛି, ବିନା ଅନୁମତି କ'ଣ ଆମେ କହିବୁ?
କେତେ ଖଣ୍ଡ ଗାଡ଼ି ପଇଛି ଏମିତି?
ନାଇଁ, ସେ କଥା ଭାଇ ମୁଁ କହିପାରିବିନି। ଆମେ ତ ଦିନ ଅଧିଆ, ଆମେ କାହିଁ କହିବୁ ସେ କଥା?
କୋର୍ଟ ମଧ୍ୟ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଚୋରାବାଲିକୁ ରୋକିବା ପାଇଁ ଏବଂ ସରକାରୀ ମାହାସୁଲ ଆଦାୟ କରିବା ପାଇଁ ବା ସରକାରଙ୍କର ଯେଉଁ ଟିକସ ରେଭିନ୍ୟୁ ଆଦାୟ ହେବା କଥା। ବର୍ତ୍ତମାନ ଆମେ ଦେଖୁଛୁ ତାର କିଛି କଣ୍ଟ୍ରୋଲ ନାହିଁ।
କୌଣସି ବାଲିଘାଟ ବର୍ତ୍ତମାନ ଆମର ତହସିଲଦାରଙ୍କ ଅଣ୍ଡରରେ ନାହିଁ। ଏବେ ସବୁ ମାଇନ୍ସ ଅଣ୍ଡରକୁ ପଳାଇଯାଇଛି। କିନ୍ତୁ ମାଇନ୍ସ କାହିଁକି ବର୍ତ୍ତମାନ ତାର ପଦକ୍ଷେପ କିଛି ନେଉନାହାନ୍ତି? ଯଦି ମାଇନ୍ସ ଅଛନ୍ତି, ମାଇନ୍ସ ତାର ଦାୟିତ୍ୱ ନେଇଛନ୍ତି ବାଲିଘାଟର, ତାହେଲେ ବାଲି ବ୍ୟବସାୟୀଙ୍କ କିଛି ପ୍ୟାଚଅପ୍ ଅଛି କି? ଯଦି ପ୍ୟାଚଅପ୍ ଅଛି, ତାହେଲେ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି?
ମାଫିଆ ମାଲାମାଲ ହେଉଥିବା ବେଳେ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଏହି ବେଆଇନ କାରବାର ବନ୍ଦ ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଂଗ୍ରେସ ଚେତାବନୀ ଦେଇଛି। ସେପଟେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ପୋଲିସ ମୁଣ୍ଡରେ ଅଠା ବୋଳିଛନ୍ତି ମାଇନିଂ ଅଧିକାରୀ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଯଦି 3 ଦିନ ଭିତରେ, 3 ଦିନ ମଧ୍ୟରେ ନିୟମ ଅନୁସାରେ କାର୍ଯ୍ୟକ୍ରମ କରା ବିଭାଗ ତତ୍ପରତା ପ୍ରକାଶ ନ କରେ, ତାହେଲେ କଂଗ୍ରେସ ଦଳର ତୃଣମୂଳ ସ୍ତରର କର୍ମୀ ଏବଂ ସ୍ୱେଚ୍ଛାସେବୀ ଯୁବମାନଙ୍କୁ ରାସ୍ତାରେ ଅଟକେଇବେ। କେଉଁ କାହା ପରାମର୍ଶରେ, କେଉଁ ଆଇନ ବଳରେ ବାଲି ଉଠାଣ ହେଉଛି?
ଆମ ପାଖରେ ବି ଏମିତି ଖବର ଆସିଛି ରିସେଣ୍ଟଲି। ଆମେ ନିକଟ ଭବିଷ୍ୟତରେ ତାଙ୍କ ଆକ୍ସନ ନିଆହେଉଛି, ଅଲରେଡ଼ି ପ୍ଲାନ୍ରେ ଅଛି। ଆପଣ ଦେଖିବେ କିଛି ସମୟ ଭିତରେ ଆକ୍ସନ କ'ଣ ନିଆଯାଇଛି।
ବେଆଇନ ବାଲି ଖନନ ଓ ପରିବହନ ରୋକିବାକୁ ପୋଲିସକୁ ଚିଠି କରାଯାଇଛି। କିନ୍ତୁ ନେମାଳ, ନିଶ୍ଚିତ କୋଇଲି ଓ ସାଲେପୁର ଥାନା ଅଧିକାରୀମାନେ ସବୁ ଦେଖି ଆଖି ବୁଜି ଦେଉଥିବା ଚର୍ଚ୍ଚା ହେଉଛି।
ଏବେ ଦେଖିବାକୁ ବାକି ରହିଲା କେବେ ଏ ଚୋରା ବାଲି ଉପରେ ରୋକ ଲଗାଉଛି ପୋଲିସ ଡିପାର୍ଟମେଣ୍ଟ ଆଉ ମାଇନ୍ସ ଡିପାର୍ଟମେଣ୍ଟ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।